ସାମାଜିକ ସଂଗଠନର ନିଆରା ପ୍ରୟାସ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନନ୍ୟା ଫାଉଣ୍ଡେସନ ତରଫରୁ ଆଜି ମାରାଥନ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ପ୍ରତି ମାସ ପରି ଚଳିତ ମାସରେ ମଧ୍ୟ ଗୁଣ୍ଠୁଣିର ଦିବ୍ୟାଙ୍ଗ ସନ୍ତୋଷ ଏବଂ ତାଙ୍କର ବିଧବା ମାଙ୍କ ପାଖରେ ମାସକର ଖାଦ୍ୟ ସାମଗ୍ରୀ ପହଞ୍ଚାଇଥିଲେ। ସୂଚନାଯୋଗ୍ୟ, ସନ୍ତୋଷର ବାପା କାଶ୍ମୀରରେ ଦୀର୍ଘ 10 ବର୍ଷ ତଳେ ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁବରଣ କରିବା ପରେ ତାଙ୍କ ପରିବାର ହୋଇପଡ଼ିଛି ଅସହାୟ। ଏପରିକି ସେ ସମୟରେ ଅର୍ଥ ଅଭାବରୁ ମରଶରୀର ଗାଁକୁ ମଧ୍ୟ ଆସିପାରି ନଥିଲା। ଏବେ ସନ୍ତୋଷ 4 ବର୍ଷ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଆବଶ୍ୟକ ହେଉଛି ଲକ୍ଷାଧିକ ଟଙ୍କା, ଯାହା ତାଙ୍କ ପରିବାର ପକ୍ଷେ ସମ୍ଭବ ନୁହେଁ। ଏପରିକି ଦୁଇ ଓଳା ଦୁଇ ମୁଠା ଖାଇବା ପାଇଁ ସମସ୍ୟାରେ ପଡ଼ୁଛନ୍ତି ସନ୍ତୋଷଙ୍କ ପରିବାର। ପରିସ୍ଥିତିକୁ ସାମାନ୍ୟ ହାଲୁକା କରିବା ପାଇଁ ଅନନ୍ୟା ଫାଉଣ୍ଡେସନ ତରଫରୁ ଉକ୍ତ ପରିବାରକୁ ପ୍ରତି ମାସରେ ମାସିକିଆ ରାସନ ପ୍ରଦାନ କରାଯାଉଛି। ଏତଦ୍ଭିନ୍ନ ଫାଉଣ୍ଡେସନର ସଦସ୍ୟମାନେ ଇଟାମାଟି ବଜାର ଓ ଥାନାରେ ପହଞ୍ଚି ମାସ୍କ ବଣ୍ଟନ କରିବା ସହିତ କରୋନାର ଭୟାବହତା ବର୍ତ୍ତମାନ ସୁଦ୍ଧା ଯାଇନଥିବା ବେଳେ ତୃତୀୟ ଲହର ଆଡ଼କୁ ଗତି କରୁଥିବାରୁ ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସୂଚନା ମୁତାବକ, ଅନନ୍ୟା ଫାଉଣ୍ଡେସନର ସଦସ୍ୟମାନେ ପଣ୍ଡୁସର ଗ୍ରାମର ଦୁଇ ମା ବାପ ଛେଉଣ୍ଡ ପିଲାଙ୍କ ପାଖରେ ପହଞ୍ଚି ସେମାନଙ୍କୁ କିଛି ଆର୍ଥିକ ସହାୟତା କରିବା ସହ ଖୁବ୍ ଶୀଘ୍ର ସେମାନଙ୍କର ପାଠପଢ଼ା ଦାୟିତ୍ୱ ଓ ଚଳିବାର ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ପଣ୍ଡୁସରର ଏ ଦୁଇଟି ପିଲା 9 ବର୍ଷ ତଳେ ଉଦରଜନିତ ସମସ୍ୟାରେ ମାଙ୍କୁ ହରାଇଥିବା ବେଳେ ଗତ ଅଗଷ୍ଟ 1 ତାରିଖରେ ତାଙ୍କ ବାପା ଶ୍ୱାସଜନିତ ରୋଗରେ ମୃତ୍ୟୁବରଣ କରିଛନ୍ତି। ସଂଗଠନର ଏପରି ସମର୍ପିତ ସେବା ମନୋଭାବକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।